ଆରମ୍ଭ କରିଦେଲ ନା କ୍ୟାଣ୍ଡେଲ୍ ମାର୍ଚ୍ଚ, ରାଲି? ଏବେ ନିଜ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଦିଅ ଆଉ ତା ସହିତ ହ୍ୟାସଟ୍ୟାଗ୍ ବି ଲଗେଇ ଦିଅ, justice for women, justice for Kolkata rape, justice for Kolkata doctor, justice for Nirbhaya girl। ଆଉ ତାପରେ ଯାଇକି ଘରେ ଖାଅ, ପିଅ, ଶାନ୍ତିରେ ଶୋଇପଡ଼। ଆଉ କେଉଁ ଝିଅ ବିଷୟରେ କଥାବାର୍ତ୍ତା ହୁଅ, ଆଉ କେଉଁ ଝିଅର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ କଥାବାର୍ତ୍ତା ହୁଅ। ବାସ୍, କ୍ୟାଣ୍ଡେଲ୍ ମାର୍ଚ୍ଚ କରିଦେଲୁ ଆଉ ଆମେ ଆମ ଦାୟିତ୍ୱ ଠିକ୍ସେ ନିଭେଇଦେଲୁ। କଥାଟା ବାଧିଲେ ବି ନିରାଟ ସତ୍ୟ କଥା ଆଜ୍ଞା। ଆପଣ ଥରେ ଭାବନ୍ତୁ, ଆମ ଦେହରୁ କେଉଁଠୁ ଖଣ୍ଡିଆ ହେଇଗଲେ, କେଉଁ ଗୋଡ଼ ହାତ ଫ୍ରାକ୍ଚର ହେଇଗଲେ ଆମେ ଠିକ୍ସେ ଉଠି ପାରନ୍ତିନି, ଖାଇବାକୁ ବି ଇଚ୍ଛା ହୁଏନି। ସେ ଝିଅର ଗୋଡ଼ ହାତ ଭାଙ୍ଗିକି, ତା ମୁହଁକୁ ଫଟେଇକି, ତା ସହିତ ଘଣ୍ଟା ଘଣ୍ଟା ଧରି ରେପ୍ କରିଛନ୍ତି ଆଉ ତାକୁ ମାରି ବି ଦେଇଛନ୍ତି। ଟିକେ ବି ଦୟା ଲାଗୁନି? ଥରେ ଭାବନ୍ତୁ କେତେ କଷ୍ଟ ହେଇଥିବ। ଆରେ, ମୁଁ ଭୁଲି ଯାଇଥିଲି କାହାକୁ ଏ ବିଷୟରେ ମୁଁ କହୁଛି। ଏଠି ତ 70% ଲୋକକୁ ଜଣା ବି ନଥିବ ମୁଁ କାହା ବିଷୟରେ କଥାବାର୍ତ୍ତା କରୁଛି, କାହା ବିଷୟରେ କହୁଛି। କାହିଁକିନା ସେମାନଙ୍କୁ ଅର୍ଦ୍ଧନଗ୍ନ ନୃତ୍ୟ ଆଉ ଏ ରୋଷ୍ଟିଂ ଭିଡ଼ିଓ ଆଉ ଏ ମୁଁ କେଉଁଠି ଖାଇଲି, ପିଇଲି, ହଗିଲି, ଏଇଠୁ ଫୁର୍ସତ ମିଳିଲେ ସିନା ଆଉ କ'ଣ ଦେଖିବେ କି ଆଉ କ'ଣ ବିଷୟରେ ଚିନ୍ତା କରିବେ। ଆଉ ରହିଲେ ରାଜନେତା ଆଉ ରାଜନେତ୍ରୀମାନେ, ଏମାନେ ତାଙ୍କର ଭୋଟ ବ୍ୟାଙ୍କ ବଞ୍ଚେଇବାକୁ ଯାଇକି କିଛି ବି କରିପାରିବେ। ଆରେ, ଭାରତରେ ଯେତିକିଟା ବି ରେପ୍ କେସ୍ ହେଉଛି, ଏଥିରେ 80% ଅପରାଧୀ କୌଣସି ନା କୌଣସି ପାର୍ଟିର ମେମ୍ବର ହେଇଥିବ। ଆଉ ଏମାନେ ତାକୁ ବଞ୍ଚେଇବାକୁ ଯାଇକି, ନିଜ ପାର୍ଟିର ଇମେଜକୁ ବଞ୍ଚେଇବାକୁ ଯାଇକି ପ୍ରାଣେ ପ୍ରାଣେ ଚେଷ୍ଟା କରିବେ କେମିତି ସେ ଅପରାଧୀକୁ ବଞ୍ଚେଇବା ପାଇଁ। କେହି ପୀଡ଼ିତ ବିଷୟରେ ଭାବନ୍ତିନି। ଭାବିବାକୁ ହେବ ତ ଆମକୁ। ଏମାନଙ୍କୁ ଆମେ ପ୍ରଶ୍ରୟ ଦେଉଛେ। ଯେତେବେଳେ କୌଣସି ଝିଅ ରାସ୍ତାଘାଟରେ ଯାଉଛି, ତାକୁ କମେଣ୍ଟ ପାସ୍ କିଏ କରୁଛନ୍ତି, କିଏ ହଇରାଣ କରୁଛନ୍ତି, ଆମେ ସେଠି ଚୁପ୍ ହେଇକି ମୁଣ୍ଡ ନୁଆଇକି ପଳେଇ ଆସୁଛନ୍ତି। ହଁ, ଆମର କ'ଣ ଯାଉଛି? ସେ ତ ମୋ ଭଉଣୀ ନୁହେଁ, ସେ ତ ତମ ଭଉଣୀ ନୁହେଁ। ସେ କାହାର ନା କାହା ଭଉଣୀ। ତମେ ଥରେ ଆବାଜ ଉଠେଇକି ଦେଖ, ତମେ ଥରେ ତାକୁ ବିରୋଧ କର, ଲଡ଼ ସେଠି ଯାଇକି। କାହାର ସାହସ ବି ହେବନି ଆମ ଭଉଣୀମାନଙ୍କ ଉପରେ ଆଖି ପକେଇବା ପାଇଁ। କିନ୍ତୁ ଆମେ ନପୁଂସକ ଭଳିଆ ମୁହଁ ପୋତିକି ଚାଲି ଆସନ୍ତି। ଆମର କ'ଣ ଯାଉଛି, କିଏ ବା ଝଗଡ଼ା କରିବ ଏବେ? ଭାଇ, ମୁଁ ଆଜି ଠାକୁର ରାଣ ଖାଇ କହୁଛି, ଯଦି ମୋ ଆଗରେ କୌଣସି ଝିଅର ଏଭଳି କମେଣ୍ଟ ପାସ୍ କରାଯାଉଥିବ, ଏଭଳି ହଇରାଣ କରାଯାଉଥିବ, ତାହେଲେ ମୁଁ ଜୀବନ ଯାଉ ପଛେ ମୁଁ ଲଢ଼ିବି। କୌଣସି ନପୁଂସକ ଭଳିଆ ମୁଣ୍ଡ ପୋତିକି ଆଗକୁ ଯିବି। ଯଦି ଆପଣମାନଙ୍କ ଦେହରେ ଦମ୍ ଅଛି ବି, ଆପଣମାନେ ବି ଲଢ଼ନ୍ତୁ। ଏମିତି ଚୁପ୍ ହେଇକି ଅନ୍ୟକୁ ପ୍ରଶ୍ରୟ ଦିଅନ୍ତୁନି ନିଜ ଭଉଣୀ ଉପରେ ଆଖି ପକାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।